ପିଲାମାନେ, ଆଜି ଆମେ ଇତିହାସର ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜ ବିଷୟରେ ପଢିବା। ସର୍ବପ୍ରାଚୀନ ସମାଜ। ତ ପିଲେ, ଆମେ ପ୍ରଥମ ଅଧ୍ୟାୟ ପଢିଥିଲେ, ଆଉ କିଛି ନୋଟ୍ସ ବି କରିଥିଲେ। ଆଉ ସେଇ ନୋଟ୍ସ ଗୁଡ଼ିକୁ ତୁମେ ତୁମ ଖାତାରେ ଲେଖିଥିବ ଆଉ ତାକୁ ମନେ ବି ରଖିଥିବ, ନାଇଁ ପିଲେ? ତ ଆମେ ଆଜି ଦେଖିବା ସର୍ବପ୍ରାଚୀନ ସମାଜ। ଜଣେ ଶିକ୍ଷକ ବିଦ୍ୟାଳୟରେ କେତେକ ଛାତ୍ରଙ୍କୁ ନେଇ ଏକ ସଂଗ୍ରହାଳୟକୁ ଯାଇଥିଲେ। ସଂଗ୍ରହାଳୟର ବିଭିନ୍ନ କୋଠରୀ ପିଲାମାନେ ବୁଲି ଦେଖିବା ସମୟରେ ଗୋଟିଏ କୋଠରୀରେ ଅନେକ ଗୁଡ଼ିଏ ପଥର ବିଭିନ୍ନ କାଚ ବାକ୍ସ ଭିତରେ ଯତ୍ନର ସହିତ ରଖାଯାଇଥିଲା। ସେ ଦେଖିଲେ। ଏହା ଦେଖି ବିକାଶ ଶିକ୍ଷକଙ୍କୁ ପ୍ରଶ୍ନ କଲା, ସାର୍, ଏହି ସାଧାରଣ ପଥର ଗୁଡ଼ିକୁ ଏଭଳି ଯତ୍ନର ସହିତ ରଖାଯିବାର କାରଣ କଣ? ଏହା ଶୁଣି ଶିକ୍ଷକ କହିଲେ, ଦେଖ, ତୁମେ ମଧ୍ୟ ଚାହିଁଲେ ଆମ ରାଜ୍ୟ ସଂଗ୍ରହାଳୟ ଯିବ। ଆମ ଯୋଉ ଭୁବନେଶ୍ୱର ଅଛି ରାଜ୍ୟ ସଂଗ୍ରହାଳୟ, ସେଠାରେ ଆମେ ବିଭିନ୍ନ ପ୍ରକାର ପୁରାତନ କାଳରେ ବ୍ୟବହୃତ ଅସ୍ତ୍ରଶସ୍ତ୍ର ରଖାଯିବା ଦେଖିବା, ଯାହାକି ସେ ସମୟରେ ଲୋକମାନେ ଚଳଣି କିପରି ଥିଲା, ସେ ସମୟରେ ଲୋକମାନେ କଣ ସେ ବ୍ୟବହାର କରୁଥିଲେ, ଆଉ ସେ ସମୟର ଅସ୍ତ୍ରଶସ୍ତ୍ର ଆଉ ରାଜା ମହାରାଜାମାନେ କିପରି ବସବାସ କରୁଥିଲେ, ତାଙ୍କର ମଧ୍ୟ ଅସ୍ତ୍ରଶସ୍ତ୍ର, ପୋଷାକ, ବିଭିନ୍ନ ପ୍ରକାର ଗହଣା ମଧ୍ୟ ପୁରାତନ କାଳରେ ବ୍ୟବହାର କରୁଥିବା ଲୋକମାନଙ୍କର ସେଠାରେ ସଂରକ୍ଷଣ କରି ରଖାଯାଇଛି। ଆମେ ଯେବେ ଯିବା, ସେଠାରେ ଲକ୍ଷ୍ୟ କରିବା ଆଉ ଦେଖିପାରିବା, ଆଉ ଏହା ବିଷୟରେ ଆଲୋଚନା ମଧ୍ୟ କରି ବୁଝିପାରିବା। ତ ପିଲେ, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୃବାନରକୁ ଆଦିମାନବର ଉତ୍ପତ୍ତି ହୋଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ପରେ ସୀମିତ ନାଇଁ, ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ଲୋକ ଏଇଠି ଆସିବ ପିଲେ ଯେ ଗୋଟେ କ୍ୱେଶ୍ଚିନ୍, ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ, ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ଆଦିମାନବର ଉତ୍ପତ୍ତି ହୋଇଥିଲା, ନୁହେଁ? ତ ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁଙ୍କୁ ମାରି ତାହାର କଞ୍ଚା ମାଂସ ଖାଉଥିଲା, ନାଇଁ ପିଲେ? ଆଉ ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳର ଅଭାବ ହେଲେ ଅନ୍ୟ ସ୍ଥାନକୁ ଯାଉଥିଲା। ବସ୍ତ୍ରର ବ୍ୟବହାର ସେମାନଙ୍କୁ ଜଣା ନଥିଲା। ତେଣୁ ସେ କଣ କରୁଥିଲେ ନା ଲଙ୍ଗଳା ହେଇ ବୁଲୁଥିଲେ। ସେ ସମୟରେ ଏପରି କିଛି ଯାହା ଆମେ ଆଜି ଡେଭଲପମେଣ୍ଟ ଚଳୁଛେ, ଯାହା ଏତେ ଉନ୍ନତି ହେଇଛି ଆମ ସମାଜରେ, ଯାହା ଯାହା ଦେଖୁଛେ, ଏସବୁ ସେତେବେଳେ ନଥିଲା। ଆଉ ସମାଜର ଏତେ ଉନ୍ନତ ସ୍ତର ସେ ସମୟରେ ଆସିନଥିଲା, ଯାହା ଫଳରେ ଲୋକମାନେ କଣ କରୁଥିଲେ, ସେଇଭଳି ଜୀବନଯାପନ କରୁଥିଲେ, ନାଇଁ? କଥା କହି ଶିଖିନଥିଲା। ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ମନର ଭାବ ପ୍ରକାଶ କରୁଥିଲା। ହେଲେ ଏଠି ଆଉ ଗୋଟେ ପ୍ରଶ୍ନ ଆସିବ, ଆଦିମାନବ ନିଜର ମନର କଥା କିପରି ପ୍ରକାଶ କରୁଥିଲା? ବୁଝିପାରିଲେ? ଯଦି ମୁଁ କିଛି ଶବ୍ଦ ତୁମକୁ କହୁଛି, କିଛି ବାକ୍ୟ ପଢୁଛି, ତୁମେ ଏହାର ଅର୍ଥ ବୁଝିପାରୁଛ। ଯଦି ମୁଁ ଏବେ ଠାର ମାଧ୍ୟମରେ ପ୍ରକାଶ କରେ, ତୁମେ କଣ ସବୁ ବୁଝିପାରିବ? ସବୁ ଜାଣିପାରିବ? କିଛି କିଛି ବୁଝିପାରିବ, ସମସ୍ତ ତଥ୍ୟ ଭଲ ଭାବରେ ବୁଝିପାରିବ ନାହିଁ। ଏହିପରି ଯାଯାବର ଜୀବନଯାପନ କରିବାର ତା ପକ୍ଷେ କଷ୍ଟକର ଓ ବିପଦପୂର୍ଣ୍ଣ ଥିଲା, ନୁହେଁ? ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କଲା। ବହୁଦିନ ଧରି ପଥର ହିଁ ଥିଲା ତାର ନିତ୍ୟ ବ୍ୟବହାର ଜିନିଷ। ବୁଝିପାରିଲେ ପିଲାମାନେ? ଏହା ଥିଲା ତାର ପ୍ରଧାନ ଅସ୍ତ୍ର। ଏବେ ପ୍ରଶ୍ନ ଆସିପାରେ, ଆଦି ମାନବର ପ୍ରଧାନ ଅସ୍ତ୍ର କଣ ଥିଲା? ଆଦି ମାନବର ପ୍ରଧାନ ଅସ୍ତ୍ର କଣ ଥିଲା? ତୁମେ ସମସ୍ତ ପ୍ରଶ୍ନ ନିଜ ଖାତାରେ ନୋଟ୍ସ କରିବ, ନୋଟ୍ସ କରିକି ଲେଖିବ, ତାପରେ ଅଭ୍ୟାସ କାର୍ଯ୍ୟ କରିବ। ହେଲେ ବୁଝିପାରିଲ ତ? ଏହା ଥିଲା ତାର ପ୍ରଧାନ ଅସ୍ତ୍ର। ତେଣୁ ଏ ଯୁଗକୁ କଣ କୁହାଯାଏ ପିଲାମାନେ? ପ୍ରସ୍ତର ଯୁଗ କୁହାଯାଏ। ଏବେ କ୍ୱେଶ୍ଚିନ୍, ପ୍ରସ୍ତର ଯୁଗ କାହା କୁହାଯାଏ ନା ପୁରାତନ କାଳରେ ମନୁଷ୍ୟ ନିଜକୁ ସୁରକ୍ଷା ଦେବା ପାଇଁ ପଥର ବ୍ୟବହାର କରୁଥିଲା, ନାଇଁ ପିଲେ? ଆଉ ବହୁତ ଦିନ ଧରି ପଥର ହିଁ ଥିଲା ତାର ନିତ୍ୟ ବ୍ୟବହାର ଜିନିଷ। ଏଣୁ ଏ ଯୁଗକୁ କଣ କହୁଥିଲା ବା ସେ ଯୁଗକୁ ପ୍ରସ୍ତର ଯୁଗ କୁହାଯାଉଥିଲା। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କାହାକୁ ଆଧାର କରି ପିଲାମାନେ ନା ପ୍ରସ୍ତର ନିର୍ମିତ ହାତ ହତିଆରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କଣ ନା ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଲା ନୂତନ ପ୍ରସ୍ତର ଯୁଗ। ତ ପ୍ରଥମେ ପିଲାମାନେ କଣ ଲେଖିବ, ଏଇଟା କେତେ ବିଭକ୍ତ କରାଯାଇଛି ନା ଦୁଇ ଭାଗରେ, ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଲା ନୂତନ ପ୍ରସ୍ତର ଯୁଗ। ତ ପ୍ରଥମେ ଆମେ କଣ କରିବା ନା ଏଇ ପୁରାତନ ପ୍ରସ୍ତର ଯୁଗ ବିଷୟରେ ଜାଣିବା।
ଖାଦ୍ୟ ସଂଗ୍ରହ ଓ ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ନିରାପତ୍ତା ମାନେ ନିଜକୁ ସୁରକ୍ଷା ଦେବା ପାଇଁ ସେ କଣ କରୁଥିଲା ନା ପ୍ରସ୍ତରକୁ ହିଁ ଏକମାତ୍ର କଣ ମାଧ୍ୟମରେ, ମାଧ୍ୟମ ମାନେ ତାହା ମାଧ୍ୟମରେ ସେ ସୁରକ୍ଷା ପ୍ରଦାନ କରୁଥିଲା। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ବା ସୁନ୍ଦର ନଥିଲା। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଗଲା। ନିଜର ଖାଦ୍ୟ ସଂଗ୍ରହ ପାଇଁ ଓ ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟକୁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡୁଥିଲା। ହେଲେ କଣ କଣ ନା ପରୀକ୍ଷା ଆସିବ, ଯାଯାବର ଜୀବନ ପାଇଁ ସେ କେଉଁ ଦିଗକୁ କଣ ଦୃଷ୍ଟି ଦେବାକୁ ପଡୁଥିଲା ନା ପ୍ରଥମତଃ ହେଲା କଣ ନା ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ, ଯେଉଁ ସ୍ଥାନରେ କେଉଁମାନେ ସେଇ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଯେଉଁ ସ୍ଥାନରେ ରହୁଥିଲେ ସେଇ ଅଞ୍ଚଳରେ ଫଳମୂଳ ଓ ଶିକାରର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡି ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ, ନୁହେଁ? ଦ୍ୱିତୀୟତଃ କଣ ଥିଲା ପିଲାମାନେ ନା ଋତୁ ଅନୁଯାୟୀ ବିଭିନ୍ନ ଗଛରେ ବିଭିନ୍ନ ଫୁଲ ଫଳ ଦେଖାଯାଉଥିଲା। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ, ନୁହେଁ? ଯେଉଁ ଋତୁରେ ଯେଉଁ ସ୍ଥାନରେ ଭଲ ଫଳମୂଳ ମିଳୁଥିଲା ସେଠାରେ ବସବାସ କରୁଥିଲେ, ନୁହେଁ? ଆଉ ଗୋଟେ କଣ ଥିଲା ନା ତୃତୀୟରେ ପ୍ରଚୁର ଜଳ ଓ ଉର୍ବର ଚାରଣଭୂମି ପାଇଁ ନଦୀ କୂଳ ପଶୁପକ୍ଷୀ ମାନଙ୍କ ବାସସ୍ଥଳୀ ହୋଇଥିଲା। ତେଣୁ ପଶୁ ଶିକାର ପାଇଁ ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଚାଲି ଯାଉଥିଲେ, ନୁହେଁ ପିଲେ? ଦେଖିବ ତାପରେ ହାତ ହତିଆର କଣ ସେ ନା ହାତ ହତିଆର। ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ସେ ସମୟରେ ତିଆରି ପଥର କୁରାଢି, କାଙ୍କ ଓ ବର୍ଛା ଆଦି ଆବିଷ୍କୃତ ହୋଇଛି। ଏଗୁଡ଼ିକୁ ସେମାନେ ଖୋଳିବା, କାଟିବା, ଛେଚିବା ଓ ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ତ ପିଲାମାନେ, ପ୍ରଶ୍ନ ଆସେ ସେ ଯୁଗର ହାତ ହତିଆରର ସନ୍ଧାନ କେଉଁଠାରେ ମିଳିଛି ନା ଗୋଟେ ହେଲା ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟର ମାଳଭୂମିର କେତେକ ସ୍ଥାନରୁ ସେ ସମୟ ହାତ ହତିଆର ସନ୍ଧାନ ମିଳିଛି। ତ ସେମାନଙ୍କ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକ୍କଣ ନଥିଲା, ଥିଲା କି ପିଲେ? ନଥିଲା। କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର କରିପାରୁଥିଲେ ଓ ଗଛରୁ ବକଳ କାଢି ପାରୁଥିଲେ ଏବଂ ପଶୁମାନଙ୍କର ଛାଲ କଣ ଉତାରି ପାରୁଥିଲେ। ପିଲା, ପ୍ରଶ୍ନ ଆସିବ ଯେ ସେ ଯୁଗର ବା ସେ ଯୋଉ ତାଙ୍କର ଅସ୍ତ୍ରଶସ୍ତ୍ର ଦ୍ୱାରା ସେ କଣ କରିପାରୁଥିଲେ, ନୁହେଁ? ତମେ ଲେଖିପାରିବ, ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥରର ସନ୍ଧାନ ପାଇଲେ। ଏହି ପଥରକୁ ପିଟିବା, ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେ ଯୁଗର ହାତୁଡି ଆବିଷ୍କୃତ ହୋଇଛି। ଦେଖିଲେ ବସ୍ତ୍ର ଓ ବାସଗୃହ କୋଉ ଯୁଗର? ସେ ପୁରାତନ ପ୍ରସ୍ତର ଯୁଗର ବସ୍ତ୍ର ଓ ବାସଗୃହ ବିଷୟରେ ଜାଣିବା। ବସ୍ତ୍ର ଓ ବାସଗୃହ। ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା ଓ ଖାଦ୍ୟ ପାଇଁ ପ୍ରକୃତି ଉପରେ ନିର୍ଭର କରୁଥିଲା। ଭୋକ ଲାଗିଲେ ସେ ଖାଉଥିଲା। ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ଶରୀରକୁ ଆବୃତ କରିପାରୁନଥିଲା। କାରଣ ସେ ସମୟର ଏ ସମୟରେ ଯୋଉ ଉପଲବ୍ଧ ସମସ୍ତ ଶୀତ ବସ୍ତ୍ର ସେ ସମୟରେ ନଥିଲା ନା, ସେ ସମୟ ଆବିଷ୍କାର ହୋଇନଥିଲା ନା, ସେ ସମୟରେ ସମାଜକୁ ଉନ୍ନତ ହୋଇନଥିଲା ନା। ସେଥିପାଇଁ କଣ ଥିଲା, ସେମାନେ ଶୀତ ଦାଉରୁ ନିଜକୁ ରକ୍ଷା କରିପାରୁ ନଥିଲେ। କାଳକ୍ରମେ ସେ ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରି ଶିଖିଲା। କାଳକ୍ରମେ, କାଳକ୍ରମେ ମାନେ କିଛି କାଳ ଅତିକ୍ରମ ହେବା ପରେ ସେ କଣ କଲା ନା ପଶୁ ଚମଡ଼ା ଆଉ ଗଛର ବକଳକୁ କଣ କଲା, ନିଜକୁ ଘୋଡାଇବାରେ ମାନେ ବ୍ୟବହାର କଲା ଏବଂ ଶୀତ ଦାଉରୁ ନିଜକୁ ରକ୍ଷା କରିପାରିଲା। ଜୀବଜନ୍ତୁ ମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲା। କୋଉଟା ଶୁଣନ୍ତ ପିଲାମାନେ, ଏଠି ପ୍ରଶ୍ନ ଆସିପାରେ, ପଶୁମାନଙ୍କ ବା ହିଂସ୍ର ଜନ୍ତୁ ମାନଙ୍କୁ ଠାରୁ ନିଜକୁ ସୁରକ୍ଷା ଦେବା ପାଇଁ ସେ କିପରି ବା କି ଉପାୟ ଅବଲମ୍ବନ କରୁଥିଲା? ସେ କଣ କରୁଥିଲା ପିଲାମାନେ ନା ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲା। ହେଲେ ତାପରେ ଜାଣିବା ନିଆଁର ବ୍ୟବହାର। ନିଆଁର ବ୍ୟବହାର ହେଲେ କୋଉ ସମୟରେ ଏଇଟା ନା ପୁରାତନ ପ୍ରସ୍ତର ଯୁଗର ସମୟରେ ନିଆଁର ବ୍ୟବହାର କିପରି ହୋଇଥିଲା। ଏ ଯୁଗର ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବ୍ୟବହାର ଦେଖିଲା। ସେହି ନିଆଁ ଗଛ, ପତ୍ର ଓ ଡାଳକୁ ପୋଡି ପାଉଁଶ କରିଦେବା ସହ ସେ ଲକ୍ଷ୍ୟ କଲେ। ତେଣୁ ଜାଳିବା ପାଇଁ ଏହି କୌଶଳ ଅବଲମ୍ବନ କରି ନିଆଁ ବାହାର କଲା। କରିପାରିବି ପରୀକ୍ଷାରେ ଆସିବ କ୍ୱେଶ୍ଚେନ୍ ଯେ ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିପରି ନିଆଁ ଆବିଷ୍କାର କଲେ ବା ପୁରାତନ ପ୍ରସ୍ତର ଯୁଗରେ ନିଆଁର କିପରି ଆବିଷ୍କାର ହୋଇଥିଲା। ହେଲେ ବୁଝିପାରିଲ, ନିଆଁର ବ୍ୟବହାର ତାର ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଲା।
ଏପରି କ୍ୱେଶ୍ଚିନ୍ ଆସିପାରେ, ନିଆଁର ବ୍ୟବହାର ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟର କିପରି କଣ ପରିବର୍ତ୍ତନ ଆଣିଥିଲା ବା କିପରି ପରିବର୍ତ୍ତନ ଆଣିଥିଲା, ସେ ବିଷୟରେ ଉପସ୍ଥାପନା କର, କିଛି ବର୍ଣ୍ଣନା କର। ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲା। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ରଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲା। କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ, ତାହା ସେ ଜାଣିପାରିଲା। ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ଯେ ଏ ଯୁଗର ମନୁଷ୍ୟ ନିଆଁର ବ୍ୟବହାର ଜାଣିଥିଲା। କୋଉ ଯୁଗର ନା ପୁରାତନ ପ୍ରସ୍ତର ଯୁଗର ଲୋକେ ନିଆଁର ବ୍ୟବହାର ଜାଣିଥିଲା ବୋଲି କୋଉଠି ଜାଣିଥିଲା ନା ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ, ଦାକ୍ଷିଣାତ୍ୟ ଅଞ୍ଚଳ କେତେକ ଗୁମ୍ଫାରେ ଏସବୁ ଦେଖିବାକୁ ମିଳେ। ତ ପିଲାମାନେ, କୋଉ କୋଉ ପଏଣ୍ଟ ଲେଖିବ, ନୋଟ୍ସ କରିବ ବା ନିଆଁର ବ୍ୟବହାର ଫଳରେ ତାର କି ପରିବର୍ତ୍ତନ ଆସିଥିଲା, ସମସ୍ତ ପଏଣ୍ଟ ତୁମ ବହିରେ ଦେଇ ତ ନୋଟ୍ସ କରିବ। ତାପରେ ଚିତ୍ରକଳା। କଣ ଅଛି ପିଲାମାନେ? ନା ଚିତ୍ରକଳା। ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଫ୍ରାନ୍ସ, ସ୍ପେନ, ଇଟାଲୀ ଓ ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ ବିଭିନ୍ନ ପଶୁପକ୍ଷୀ, ବଲଗା ହରିଣର ଶିକାର, ଧାବମାନ ବଣ ମଇଁଷି ଇତ୍ୟାଦିଙ୍କର ଚିତ୍ରମାନ ଅଙ୍କାଯାଇଛି। କୋଉଠି ନା ବିଭିନ୍ନ ଗୁମ୍ଫା ମାନଙ୍କରେ ବା ପାହାଡ଼ ମାନଙ୍କରେ। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ପରୀକ୍ଷାରେ ଆସେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମେ ନୋଟ୍ସ କରିଦବ। କଣ ନା ପୁରାତନ ପ୍ରସ୍ତର ଯୁଗର ଚିତ୍ରକଳା ଓଡ଼ିଶାର କେଉଁ କେଉଁ ସ୍ଥାନରୁ ସନ୍ଧାନ କରାଯାଇଛି? ହେଲେ ବୁଝିପାରିଲ? ଆଉ ଥରେ କହୁଛି, ଓଡ଼ିଶାର କେଉଁ କେଉଁ ସ୍ଥାନରୁ ପୁରାତନ ପ୍ରସ୍ତର ଯୁଗର ଚିତ୍ରକଳା ବିଷୟରେ ସନ୍ଧାନ କରାଯାଇଛି? ପିଲା, ସ୍ଥାନ କଣ ଥିଲା ନା ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ଏବେ ମଧ୍ୟ ଶିକାର କରି ଓ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। ଆଜି ମଧ୍ୟ କରୁଛନ୍ତି, କରୁନାହାନ୍ତି ପିଲାମାନେ? କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟର ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ନେଇ ଏବେ ମଧ୍ୟ ବଞ୍ଚି ରହିଛନ୍ତି। କୋଉ ପ୍ରାଚୀନ? ପୁରାତନ ପ୍ରସ୍ତର ଯୁଗର ପ୍ରାଚୀନ ସଂସ୍କୃତିକୁ ଆପଣେଇ ଏବେ ମଧ୍ୟ ସେ ଜୀବନଯାପନ କରୁଛନ୍ତି। ତାପରେ ଆସିଲା ନୂତନ ପ୍ରସ୍ତର ଯୁଗ। ପିଲା ବୁଝିପାରିଲେ? ଆମେ ବର୍ତ୍ତମାନ ଦେଖିବା ପୁରାତନ ପ୍ରସ୍ତର ଯୁଗ ହେଲା, ତାପରେ ଆସିବ କଣ ନା ନୂତନ ପ୍ରସ୍ତର ଯୁଗ। ନୂତନ ପ୍ରସ୍ତର ଯୁଗ ବିଷୟରେ ଆମେ କିଛି ଏବେ ଜାଣିବା। ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବାକୁ ଆରମ୍ଭ କଲା। ହଠାତ୍ ଦିନେ ଆକସ୍ମିକ ଭାବରେ ଲକ୍ଷ୍ୟ କଲା, ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଲା। ସେ କଣ ଲକ୍ଷ୍ୟ କଲା ନା ମଞ୍ଜି କଣ ହେଲା ନା ମଞ୍ଜି ମାଟି ଭିତରେ ପୋତି ହେଲା ଆଉ ପାଣି ପାଇ କଣ ହେଲା, ସେ ଗଛରେ ପରିଣତ ହେଲା। ଏଇଠାରୁ ହିଁ କୃଷିର ଆରମ୍ଭ ହେଲା। ନୂତନ ପ୍ରସ୍ତର ଯୁଗରେ କୃଷିର କିପରି ଆରମ୍ଭ ହୋଇଥିଲା ଲେଖ, ଏଇଟା ନୋଟ୍ସ କର। ନୂତନ ପ୍ରସ୍ତର ଯୁଗରେ କୃଷିର କିପରି ଆରମ୍ଭ ହୋଇଥିଲା ବର୍ଣ୍ଣନା କର। ତ ପିଲାମାନେ, ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡିଲା ନାହିଁ। କାଳକ୍ରମେ ସେ ନଦୀ କୂଳ ମାନଙ୍କରେ କୁଡିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। କାରଣ ସେ ଶିଖିଗଲା ନା ଚାଷ କାର୍ଯ୍ୟ କିପରି ଶିଖିଗଲା ନାଇଁ ପିଲା? ଦେଖିଲା ସେ ଗଲା ମଞ୍ଜିରେ ପଡୁଛି, ମଞ୍ଜି ପାଣି ପାଇ ସେ ଗଛ ହେଇ ବଢୁଛି, ଗଛରୁ ଫଳ ଫଳ ହେଲା। ସେ କଣ କଲା? ସେହିପରି ଉପାୟ ଅବଲମ୍ବନ କଲା। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରି ଶିଖିଲା। ହେଲେ ବୁଝିପାରିଲ? ତାପରେ ପଶୁପାଳନ। ହେଲେ ପ୍ରଥମତଃ ନୂତନ ପ୍ରସ୍ତର ଯୁଗର ହେଲେ ପ୍ରଥମ ପଏଣ୍ଟ କଣ ଥିଲା ନା ଆମେ ଦେଖିଲେ ଦେଖିବା ପଶୁପାଳନ। ପଶୁ ପାଳନ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଏ ଯୁଗର ମନୁଷ୍ୟ ପ୍ରଥମେ ପଶୁପାଳନ ଆରମ୍ଭ କଲା। ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କଣ କଲା? କୁକୁର ପାଳନ କଲା। ପ୍ରଥମେ ପିଲା ପରେ ନୂତନ ପ୍ରସ୍ତର ଯୁଗର ପ୍ରଥମେ କେଉଁ ପଶୁ ପାଳନ କଲେ ନା କୁକୁର। ପରେ ପରେ ଗାଈ, ମେଣ୍ଢା, ଛେଳି ଆଦି ପଶୁମାନଙ୍କୁ ପାଳନ କଲା। ଘୋଡ଼ା ଓ ଗଧମାନଙ୍କୁ ପରବର୍ତ୍ତୀ ସମୟରେ ମାଲ ପରିବହନ କରିବା କାର୍ଯ୍ୟରେ ଲଗାଇଲେ। ନଦୀ କୂଳ ମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିଏ ଉପକାର ପାଇପାରିଲା। କରିପାରିବ ପରୀକ୍ଷା ଦିନେ ନୂତନ ପ୍ରସ୍ତର ଯୁଗର ପଶୁପାଳନ ସମ୍ବନ୍ଧରେ ଲେଖ ବା ନୂତନ ପ୍ରସ୍ତର ଯୁଗର ଲୋକମାନେ ପଶୁପାଳନ କରିବା ଦ୍ୱାରା କେଉଁ କେଉଁ ସୁବିଧା ଲାଭ କଲେ। ଏବେ ଗୋଟେ ପଏଣ୍ଟ ସେ ଲେଖିବ ନୋଟ ପିଲା, ଆମେ ଖାତାରେ ଦେଖିବା ଆମେ। ତ ପ୍ରଥମ ପଏଣ୍ଟ କଣ ପିଲାମାନେ ନା ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କଲେ। ହେଲେ ବୁଝିପାରୁଛ? ପୋଷାକ ପ୍ରସ୍ତୁତ ପାଇଁ କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କଲା।
ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କଲା। ପଶୁମାନଙ୍କ ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କଲା। ଏସବୁ ପଏଣ୍ଟ ସବୁ ନୋଟ୍ସରେ ଲେଖିବ। ହେଲେ ବୁଝିପାରୁଛ? ଦେନ୍ ଦେଖିବା ଚକର ବ୍ୟବହାର। ପିଲାମାନେ, କୋଉ ଯୁଗରେ? ନୂତନ ପ୍ରସ୍ତର ଯୁଗ ଲୋକମାନେ ଚକର ବ୍ୟବହାର କରୁଥିଲେ। ଚକର ବ୍ୟବହାର, ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଲା। ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାର ମାଟି ପାତ୍ର ନିର୍ମାଣ କରିପାରିଲେ। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ଓ ସୁବିଧାରେ କରିପାରିଲେ। ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା, ଯାହାଦ୍ୱାରା ସେମାନେ ସୂତା କାଟି ପାରିଲେ ଓ ଲୁଗା ବୁଣି ପାରିଲେ। ଏଠି ନୋଟ୍ସ କର ଯେ ନୂତନ ବସ୍ତ୍ର ଯୁଗର ଲୋକମାନେ ଚକର ବ୍ୟବହାର ପରେ କି ସୁବିଧା ପାଇଲେ ବା ଚକର ବ୍ୟବହାର ଯୋଗୁଁ ତାଙ୍କର କେଉଁ ସବୁ ସୁବିଧା ସୃଷ୍ଟି ହେଲା। ତାପରେ ମାଟି ପାତ୍ର। ପିଲାମାନେ, ତାପରେ ଜାଣିବା ମାଟି ପାତ୍ର ବିଷୟରେ ଆମେ ଜାଣିବା। କୋଉ ଯୁଗର? ନୂତନ ବସ୍ତ୍ର ଯୁଗର ମାଟି ପାତ୍ର ବିଷୟରେ। ଭାରତର କେତେକ ଅଞ୍ଚଳକୁ ଏ ଯୁଗର ଲୋକମାନେ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାରର ମାଟି ପାତ୍ରର ସନ୍ଧାନ ମିଳିଛି। ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରୁଥିଲେ ଓ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିଲେ। କଣ? ମାଟି ପାତ୍ର ଗୁଡ଼ିକୁ ତାଙ୍କ ଜୀବନରେ ସେ ବ୍ୟବହାର ମଧ୍ୟ କରୁଥିଲେ। ଏହି ପାତ୍ର ଗୁଡ଼ିକୁ ସେମାନେ ରାନ୍ଧିବା ଓ ଶସ୍ୟ ସାଇତି ରଖିବାରେ ବ୍ୟବହାର କରୁଥିଲେ ବୋଲି ଅନୁମାନ କରାଯାଏ। ହେଲେ ଆଜି ଗୋଟେ ମାଟି ପାତ୍ର ନିର୍ମାଣ କରିବା ତ ସେଥିରେ ଆମେ କଣ ଶସ୍ୟ ରଖିବା ନା? ତ ତାପରେ କଣ ହେଲା ନା ହାତ ହତିଆର। କୋଉ ଯୁଗର? ସେ ନୂତନ ବସ୍ତ୍ର ଯୁଗର ହାତ ହତିଆର ବିଷୟରେ ଆମେ ଜାଣିବା। ହାତ ହତିଆର। ନୂତନ ବସ୍ତ୍ର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ବସ୍ତ୍ର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଓ ଚିକ୍କଣ ଥିଲା ନାଇଁ। ତେଣୁ ଏହି ଯୁଗକୁ ନୂତନ ବସ୍ତ୍ର ଯୁଗରେ ନାମିତ କରାଯାଏ। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ମଧ୍ୟ ଏହି ଅସ୍ତ୍ରଶସ୍ତ୍ର ଗୁଡ଼ିକର ବ୍ୟବହାର କରାଯାଉଥିଲା। ପଥର ଓ ଅସ୍ଥିର କାଠ ବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ ଓ ପାତିଆର ଗୁଣ ଆଦି ସେମାନେ ବ୍ୟବହାର କରୁଥିବାର ସୂଚନା ମିଳେ। ଏମିତି କ୍ୱେଶ୍ଚିନ୍ କରିପାରିବା ଗୋଟେ କଣ ନା ନୂତନ ବସ୍ତ୍ର ଯୁଗର ଲୋକମାନେ ହାତ ହତିଆର ସମ୍ବନ୍ଧରେ ଲେଖ ବା ନୂତନ ବସ୍ତ୍ର ଯୁଗରେ ଲୋକମାନେ କେଉଁ ସବୁ ଅସ୍ତ୍ର ବ୍ୟବହାର କରୁଥିଲେ ତାର ତାଲିକା ଟିଏ କର। ଆକୁ ନୋଟ୍ସ କରି ଲେଖିବ ପିଲା, ତ ପ୍ରତି ପଏଣ୍ଟ ମୁଁ କହୁଛି, ନୋଟ୍ସ କରିବ, ତାପରେ ଅଭ୍ୟାସ କାର୍ଯ୍ୟ କରିବ। ତାପରେ ପିଲାମାନେ କଣ ନା ଏହା ଛଡା ସେମାନେ ହାଡ଼ରୁ ଛୁଞ୍ଚି ବ୍ୟବହାର କରୁଥିଲେ, ଚମଡ଼ାରୁ ପିଲା ବୁଝିପାରିଲ କଣ କରୁଥିଲେ? ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାରେ ତାହା ବ୍ୟବହାର ହେଉଥିଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦପୁର ପ୍ରଭୃତି କେତେକ ଜାଗାରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି। ଏମିତି ପରେ ଗୋଟେ ପିଲା ନୂତନ ପ୍ରସ୍ତର ଯୁଗର ହାତ ହତିଆର ଓଡ଼ିଶାର କେଉଁ ସ୍ଥାନରୁ ମିଳିଛି ବା ଓଡ଼ିଶାର କେଉଁ କେଉଁ ସ୍ଥାନରୁ ବା କେଉଁ କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ସନ୍ଧାନ ମିଳିଛି, ଏକ ତାଲିକା ପ୍ରସ୍ତୁତ କର। ଆମେ କରିପାରିବା ନାଇଁ ପିଲେ? ତାପରେ ଧର୍ମ ବିଶ୍ୱାସ। ତାପରେ ପିଲା କଣ ଦେଖିବା ନା ଧର୍ମ ବିଶ୍ୱାସ। ବୋଲେ କୋଉ ଯୁଗରେ ନା ନୂତନ ପ୍ରସ୍ତର ଯୁଗ ଲୋକମାନେ କିପରି ଧର୍ମ ଉପରେ ବିଶ୍ୱାସ ରଖୁଥିଲେ ବା ତାଙ୍କ ଧର୍ମର ବିଶ୍ୱାସ କିପରି ଥିଲା ଆମେ ଜାଣିବା। ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ ଯେପରିକି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରୁଥିଲେ। ଏଠି କ୍ୱେଶ୍ଚିନ୍ କଲେ କଣ ନା ନୂତନ ପ୍ରସ୍ତର ଯୁଗ ଲୋକମାନେ କେଉଁ କେଉଁ ପ୍ରାକୃତିକ ଜିନିଷ ପୂଜା କରୁଥିଲେ ବା କାହାକୁ ପୂଜା କରୁଥିଲେ? ସେମାନେ ପରଜନ୍ମରେ ବିଶ୍ୱାସ ରଖୁଥିଲେ। କୋଉମାନେ? ନୂତନ ପ୍ରସ୍ତର ଯୁଗର ଲୋକମାନେ। ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟଦ୍ରବ୍ୟ ଓ ହାତ ହତିଆର ପୋତି ଦଉଥିଲେ। ବୁଝିଲେ? କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଜୀବନଯାପନ କଲା। ଅବସର ସମୟରେ ନିଜକୁ ବିଭିନ୍ନ ପ୍ରକାରର କାର୍ଯ୍ୟରେ ନିୟୋଜିତ କଲା। ନିଜ ନିଜ ଦଳ ମଧ୍ୟରୁ ଜଣକୁ ଦଳପତି ରୂପେ ବାଛିଲା ଓ ତାର ନିର୍ଦ୍ଦେଶ ମାନି ଚଳିଲେ। ଏହିପରି ଭାବରେ ସମୟ ସହିତ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାରଦେଶରେ ପହଞ୍ଚିଲା। କିପରି ପୁରାତନ ପ୍ରସ୍ତର ଯୁଗରୁ ନୂତନ ପ୍ରସ୍ତର ଯୁଗ ପର୍ଯ୍ୟନ୍ତ ସେ ନିଜକୁ ଖାପ ଖୁଆଇ ଚଳିଲା, ଆଉ ସେ ସମୟର ପରିବର୍ତ୍ତନ ଆଉ ଏ ସମୟର ପରିବର୍ତ୍ତନ କିପରି ସେ ଉପଲବ୍ଧ କଲା, ତୁମେ ଜାଣିଲ, ନୋଟ ସବୁ କରିବ। ଆଉ ପିଲାମାନେ ଏହାର ଅଭ୍ୟାସ କାର୍ଯ୍ୟ ତୁମେ ଏସଡ ଖାତାରେ କରିବ। ସମସ୍ତ ପ୍ରଶ୍ନ ଉତ୍ତର ଯାହା ଯାହା ଅଛି ବୁଝି।